शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ବନ୍ଧୁ, ନମସ୍କାର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଭଲ ପାଉଥିବା ବଡ଼ ଭାଇ, ବଡ଼ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ଅନୁଚିନ୍ତାଟି ହେଲା, ଆମେମାନେ ପୂଜା କରୁଛୁ, ଆମେମାନେ ଭକ୍ତି କରୁଛୁ, କିନ୍ତୁ ଆମମାନଙ୍କ ପାଖରେ ବିଶ୍ୱାସ ନାହିଁ। ଆମେ ପଢୁଛୁ, କିନ୍ତୁ ଆମ ପାଖରେ ବିଶ୍ୱାସ ନାହିଁ। ଗୋଟେ କଥାରେ ଅଛି, ଆପଣମାନେ ବି ସେ କଥା ଜାଣିଛନ୍ତି, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝ ମଝିଆ ବୁଡ଼ି ମରନ୍ତି। ଆମମାନେ ଦୃଢ଼ରେ ଯାଉଛୁ ନା ମୂଢ଼ରେ ଯାଉଛୁ? ଆମମାନେ ମଝ ମଝିଆ। ଆମେ ଏମିତି ବୁଡ଼ି ମରିବା ଛଡ଼ା ଆଉ କିଛି ନାହିଁ ଆମ ପାଇଁ। ଏଣୁ ଏଇ ଉପରେ ଆପଣ ଗୋଟିଏ ମୋ ଛୋଟିଆ କାହାଣୀ କହିବି। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଭାବରେ ଏଇ ଗପଟିକୁ ଶୁଣିବେ। କାହାଣୀଟି ହେଲା, ଜଣେ ଡକାୟତ, ତା ନାଁ ଥିଲା ରଞ୍ଜିତ। ସେ ଡକାୟତର ନାମ ଥିଲା ରଞ୍ଜିତ। ସିଏ ତାର ବେଉସା ଥିଲା ମଣିଷ ମାରିବ, ତା ଧନ ସମ୍ପତ୍ତି ଆଣି ପରିବାରକୁ ପ୍ରତିପୋଷଣ କରେ। ସିଏ ଦିନେ ଏଭଳି ମଣିଷ ମାରି ଚାଲିଲା। ଦିନେ ଯାଉଥିଲା, ଯିବା ବାଟରେ ଭାଗବତ ପଢ଼ାଉଥିଲା। ସେ ଭାଗବତ ପଢ଼ାଉଥିଲା, କୃଷ୍ଣ ଲୀଳା ବିଷୟରେ ପଢ଼ାଉଥିଲେ। ଦଶମ ସ୍କନ୍ଧଟି ପଢ଼ାଉଥିଲା। ଭାଗବତଟି ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା କରାଯାଉଥିଲା। ଶ୍ରୀକୃଷ୍ଣ ଏଭଳି ମୁଣ୍ଡରେ ହୀରାର ମୁକୁଟ, ବେକରେ ରତ୍ନମାଳ, କାନରେ କୁଣ୍ଡଳ, ଅଣ୍ଟାରେ ସୁନା ପାତିଆ, ପାଦରେ ନୂପୁର। ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା କରିବା ପାଇଁ ବନ୍ଧୁ ମୋର ଶକ୍ତି ନାହିଁ। ମୁଁ ସେଇଭଳି ଭକ୍ତିରେ ଭକ୍ତ ହେଇପାରିନି ବନ୍ଧୁ। ଏଣୁ ସେଇ ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା କରୁଥିଲେ ସେଇ ବ୍ରାହ୍ମଣ ଜଣକ। କିଛି ଲୋକମାନେ ଶୁଣୁଥିଲେ, କିଛି ଲୋକମାନେ ଭକ୍ତିରେ ଗଦଗଦ ହେଉଥିଲେ। କିନ୍ତୁ ଏଇ ରଞ୍ଜିତ ଡାକୁଟି ସେଇ ବାଟେ ଯାଉଥିଲା। ଦେଖିଲା, ଆରେ, ବ୍ରାହ୍ମଣ କାହା ବିଷୟରେ କହୁଛି ବୋଧେ, କାହା ବିଷୟରେ ସେ କହୁଛି, ମୁଁ ଟିକେ ଏଠି ଶୁଣିଦିଏ। ତାପରେ ସେ ଚୁପକି ଶୁଣିଲା। ଭାଗବତ ପଢା ସରିଗଲା, ଯିଏ ଯାହାର ଘରକୁ ପଳେଇଗଲେ। ତାପରେ ରଞ୍ଜିତ ଡାକୁ ସେ ବ୍ରାହ୍ମଣ ଆଗରେ ସେ ଖଣ୍ଡା ଦେଖି କହିଲା, ଏ ରହ ବ୍ରାହ୍ମଣ, ତୁ କାହା ବିଷୟରେ କହୁଥିଲୁ କହ, ସେ ପିଲାଟି କିଏ? ତାପରେ ସେ କହିଲେ, ବାପା, ମୁଁ ଭାଗବତ ପଢୁଥିଲି ବାପା। ମୁଁ ଜାଣିନି, ତୁ କାହା ବିଷୟରେ କହୁଥିଲୁ କହ। କହିଲେ, ମୁଁ ଶ୍ରୀକୃଷ୍ଣ ବିଷୟରେ କହୁଥିଲି। ସେ ଶ୍ରୀକୃଷ୍ଣ କୋଉଠି ରହୁଛି କହ। ସେ କହିଲା, ବୃନ୍ଦାବନରେ ଅଛନ୍ତି। ବୃନ୍ଦାବନ ଅଛନ୍ତି, ସତ କଥା କହୁଛୁ ତ? ହଁ। ତାର ଏତିକି ସୁନା ଅଛି ତ? ହଁ, ଅଛି, ଯା। ତାପରେ ସେଠୁ ସେ ରଞ୍ଜିତ ଡାକୁଟି ଚାଲି ଚାଲି ଚାଲିଲା, କହୁଥାଏ, ହେ କୃଷ୍ଣ, ତତେ ପାଇଲେ ମୁଁ ନିଶ୍ଚିତ ଭାବରେ ତତେ ମାରିବି, ତୋର ସୁନା ମକୁଟ ନେବି। ହେ କୃଷ୍ଣ, ତତେ ମାରିଲେ ତୋର ବେକର ହାର ନେଇଯିବି। ହେ କୃଷ୍ଣ, ତତେ ମାରିଲେ ମୁଁ ତୋ କାନର କୁଣ୍ଡଳ ନେଇଯିବି। ସେଇଭଳି ଚାଲିଥାଏ। 7 ଦିନ ହେଇଗଲା। 7 ଦିନ ପରେ ସେ କିଛି ଖାଇନି, ଭୋକ ଉପାସରେ ଚାଲିଛି। ସେ କିଛି ବୁଝିନି, ଖାଲି ସେ ଚିତ୍କାର କରୁଛି, କୃଷ୍ଣ କୃଷ୍ଣ କୃଷ୍ଣ। ବନ୍ଧୁ, ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ଜାଣନ୍ତୁ ହୁଅନ୍ତୁ କିମ୍ବା ଅଜାଣତ ହୁଅନ୍ତୁ, ଆପଣ କୃଷ୍ଣ ନାମଟା ନେଲେ ନା ଆପଣଙ୍କ ପାପ କ୍ଷୟ ହୁଏ ବୋଲି ସାଧୁସନ୍ଥମାନେ ବି କହିଛନ୍ତି। ତାପରେ ସେ କୃଷ୍ଣ କୃଷ୍ଣ କହି ଯାଇ ଚାଲିଛି, ଆଉ ତା ଦେହରେ ବଳ ନାହିଁ। 11 ଦିନ ହେଇଗଲା, 15 ଦିନ ହେଇଗଲା, ଚାଲିଛି ସେ କୃଷ୍ଣ, ଆଉ ତାର ଖଣ୍ଡା ଧରିବା ବସ ହେଇଯାଇଛି। ଖଣ୍ଡା ଧରି ପାରୁନି, ବସି ପଡୁଛି, ଖାଲି କହୁଛି କୃଷ୍ଣ, ଖାଲି ମତେ ଦେଖାଦେ, ଖାଲି କୃଷ୍ଣ। ସେ ଆଉ ମାରିବି କହିପାରୁନି, ଖାଲି ମତେ ଦେଖାଦେ। ତାପରେ ଶୁଣାଗଲା ବଂଶୀ। ବଂଶୀ ଶୁଣିଲା, କହିଲେ, ଏ ରଞ୍ଜିତ, ତୁ ମତେ ବା ମାରିବୁ? ଆ ହଁ ହଁ ହଁ, ମୁଁ ମାରିବି। କିନ୍ତୁ ତା ହାତରେ ଆଉ ବଳ ନାହିଁ। ସେ 15 ଦିନ ହେଲେ କିଛି ଖାଇନି, ଭୋକ ଉପାସରେ ରହିଛି। ତାପରେ ସେଇଠୁ କୃଷ୍ଣ ତା ପାଖକୁ ଆସିଲେ। ବନ୍ଧୁ, ମୂଢ଼ ହେଲେ ବି ତା ପାଖକୁ ଆସିଥିଲେ। କହିଲେ, ନେ ମୋ ମକୁଟ ନେ। କହିଲେ, ନାରେ କୃଷ୍ଣ, ତୋ ମକୁଟଟି ଖାଲି ଗଲେ ତୋ ମଥାଟି ଖାଲି ଦେଖାଯାଉଛି କୃଷ୍ଣ, ତାହେଲେ କୁଣ୍ଡଳ ନେ। ସେ ଯୋଉ କୁଣ୍ଡଳଟି, ନାରେ କୃଷ୍ଣ, ତୋର ଏଇ କୁଣ୍ଡଳଟି ନେଲେ ତୋ କାନଟି ଖାଲି ଦେଖାଯାଉଛି, ତାହେଲେ ଏଇ ଗଳାର ହାର ନେ। ନା, ତୋ ଦେହଟା ଖାଲି ଦେଖାଯାଉଛି, ତାହେଲେ କଣ ନବୁ? ମତେ ଏତିକି ଦେ କୃଷ୍ଣ, ତୋ ପାଦରେ ଟିକେ ଶରଣ ଦେ, ତୋ ପାଦରେ ଟିକେ ଶରଣ ଦେ, ତୁ ମତେ ଟିକେ ଆପଣାର କରିଦେ। ସେଥିପାଇଁ ଆମେ ସମସ୍ତେ କହୁଛୁ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ବନ୍ଧୁ, ଆମେ ସେ ଭଗବାନଙ୍କୁ ସେଇ କଥାଟି କହିଥିଲା ରଞ୍ଜିତ, ମତେ ତୁ ପାଦରେ ଶରଣ ଦେ। ତାପରେ ଶ୍ରୀକୃଷ୍ଣ କହିଲେ, ତତେ ନିଶ୍ଚିତ ଭାବରେ ମୁଁ ତୋତେ ଶରଣ ଦେଲି। ମୋ ପାଖକୁ ଯିଏ ପଳେଇ ଆସେ ନା, ମୁଁ ତାକୁ ଶରଣ ଦେଇଦିଏ, ମୁଁ ତାକୁ ମୋର କରି ଭାବିଦିଏ। ମୋ ପାଇଁ ଭକ୍ତ ମୋ ପାଇଁ ବଡ। ତୁ ଭକ୍ତ ରଞ୍ଜିତ, ତୁ ଯା, ନିଶ୍ଚିତ ଭାବରେ ଏଇ ମୁଦିଟି ନେ, ତୁ ସେ ବ୍ରାହ୍ମଣକୁ ଦବୁ। ତାପରେ ପ୍ରତିକ୍ରିୟା କଣ ହଉଛି ତୁ ମତେ କହିବୁ। ତାପରେ ସେ ମୁଦିଟି ଦେଇଥିଲେ ଶ୍ରୀକୃଷ୍ଣ, ସେ ବ୍ରାହ୍ମଣକୁ ଯାଇ ଦେଲେ। କହିଲେ, ମୁଁ କୃଷ୍ଣଙ୍କୁ ପାଇଥିଲି, ଏ ମୁଦି ତୁମକୁ ଦେଇଛନ୍ତି, ନିଅ। ତାପରେ ସେ ବ୍ରାହ୍ମଣଟି ଗଦଗଦ ହେଇଗଲା ଭକ୍ତିରେ, ସେଇ ରଞ୍ଜିତ ଟାକୁ ତଳେ ପଡିଗଲା। କହିଲେ, ନା ରଞ୍ଜିତ, ତୁ କି ପାପୀ, ତୋତେ କିଏ କହିଲା ତୁ ଡକାୟତ, ତୋତେ କିଏ କହୁଛି ଅଧର୍ମୀ? ତୁ ଜଣେ ଶ୍ରୀକୃଷ୍ଣଙ୍କର ବଡ ଭକ୍ତ। ମୁଁ ଯାହାକୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଯାହା ଭାଗବତ ପଢୁଛି, ମୁଁ ତାକୁ ପାଇନି, କିନ୍ତୁ ତୁ ଆଜି ପାଇଗଲୁ। ଏଣୁ ତୋ ପାଦ ମତେ ଶରଣ ଦେ ମତେ। ସେ ବ୍ରାହ୍ମଣ ଜଣକ ରଞ୍ଜିତର ପାଦ ତଳେ ପଡିଯାଇଥିଲେ। ରଞ୍ଜିତ ସେଠୁ ଛାଡ଼ି ଦେଇଥିଲା ସେ ଡକାୟତ ହତ୍ୟା, ଛାଡ଼ି ଦେଇଥିଲା ସେ ଅଧର୍ମ, ସେ ହେଇଯାଇଥିଲା ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ବନ୍ଧୁ, ଆସନ୍ତୁ ନା ଏ ଗପରୁ ଆମେ କିଛି ଶିଖିବା। ଭଗବାନଙ୍କୁ ଆମେ ମୂଢ଼ରେ ବି ପାଇପାରିବା, ନହେଲେ ଦୃଢ଼ରେ ବି ପାଇପାରିବା। ଆସନ୍ତୁ ବନ୍ଧୁ, ଆପଣ ଏଭଳି ଭାବରେ ହୁଅନ୍ତୁ, ଦୃଢ଼ରେ ଯେମିତି ଆପଣଙ୍କ ପାଦକୁ ସମସ୍ତେ ପ୍ରଣାମ କରିବେ, ଆଉ ମୂଢ଼ ହେଇଯାଆନ୍ତୁ, ଆପଣଙ୍କୁ ସମସ୍ତେ ଡରିବେ। ଏଇ ମଝ ମଝି ହେଲେ ନା ଆମେମାନେ ଏମିତି ଏପଟ ହେଇପାରିବାନି କି ସେପଟ ହେଇପାରିବାନି। ଏଣୁ ଆସନ୍ତୁ ବନ୍ଧୁ, ଆମେ ଭଗବାନଙ୍କ ନାମ ଗୁଣକୀର୍ତ୍ତନ କରି ତାଙ୍କରି ପାଦ ପଙ୍କଜରେ ଆମେ ପ୍ରଣିପାତ ଜଣେଇ ତାଙ୍କୁ ଆମେ ଭରସା କରିବା। ହେ ପ୍ରଭୁ, ଏଇ ମିଛ ଦୁନିଆରେ ଗୋଟିଏ ସତ, ତୁ ହିଁ ସତ୍ୟ। ଜଗନ୍ନାଥ, ସେହି ଜଗନ୍ନାଥ, ଜଗନ୍ନାଥ ବାହୁ ଟେକିକି ଅଛନ୍ତି। ବନ୍ଧୁ, ଆସନ୍ତୁ ଆଲିଙ୍ଗନ କରିବା। ଆମେ ଆଲିଙ୍ଗନ କରିବା ଭୁଲି ଯାଉଛୁ। ଆସନ୍ତୁ ତାଙ୍କ ପାଦ ପଙ୍କଜରେ ଆମେ ପ୍ରଣିପାତ ଜଣେଇ ମୋର ଏଇ ଅନୁଚିନ୍ତାକୁ ଆଜି ସମାପ୍ତ କରୁଛି। ଯଦି ଆପଣ ଏଇ ଅନୁଚିନ୍ତା ଭଲ ଲାଗିଥାଏ, ତାହେଲେ ଏ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ବୋଲି ଆଶା କରୁଛି। ବନ୍ଧୁ, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।